ସାଧାରଣ ବଜେଟରେ ମଧ୍ୟବିତ୍ତଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଲେ ଅର୍ଥମନ୍ତ୍ରୀ। 12 ଲକ୍ଷ ଯାଏଁ ଆୟକର ଛାଡ଼। 12,75,000 ଟଙ୍କା ପର୍ଯ୍ୟନ୍ତ ଆୟ ଦେବେନି ବେତନଭୋଗୀ। ଆସନ୍ତା ସପ୍ତାହରେ ନୂଆ ଆୟକର ବିଲ୍ ଆସିବା ନେଇ ଅର୍ଥମନ୍ତ୍ରୀଙ୍କ ସୂଚନା।
ଏଥର ବଜେଟ୍ରେ 10ଟି କ୍ଷେତ୍ରକୁ ଗୁରୁତ୍ୱ। କୃଷି ଧନଧାନ୍ୟ ଯୋଜନା ଘୋଷଣା କଲେ ଅର୍ଥମନ୍ତ୍ରୀ। କମ୍ ଉତ୍ପାଦନ 100ଟି ଜିଲ୍ଲାରେ ହେବ ଲାଗୁ। କିଷାନ କ୍ରେଡିଟ୍ କାର୍ଡର ଋଣ 5 ଲକ୍ଷ ଟଙ୍କାକୁ ବୃଦ୍ଧି। ଉପକୃତ ହେବେ 7.5 କୋଟିରୁ ଅଧିକ ଚାଷୀ।
ବଜେଟରେ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ। ସବୁ ଜିଲ୍ଲା ହସ୍ପିଟାଲରେ ରହିବ କ୍ୟାନ୍ସର ଚିକିତ୍ସା କେନ୍ଦ୍ର। ଆସନ୍ତା 5 ବର୍ଷ ମଧ୍ୟରେ 75,000 ମେଡିକାଲ ସିଟ୍ ବୃଦ୍ଧି ଲକ୍ଷ୍ୟ। 36 ଜୀବନ ରକ୍ଷାକାରୀ ଔଷଧ ଉପରୁ କଷ୍ଟମ ଡ୍ୟୁଟି ସମ୍ପୂର୍ଣ୍ଣ ଛାଡ଼।
ଶସ୍ତା ହେବ ଲିଥିୟମ ବ୍ୟାଟେରୀ। ଇଲେକ୍ଟ୍ରିକ୍ ଯାନରେ ବ୍ୟବହୃତ ବ୍ୟାଟେରୀ ଉପରୁ କର ହ୍ରାସ। ମୋବାଇଲ ଫୋନ୍ ବ୍ୟାଟେରୀ ଦର କମିବ। ଚମଡ଼ାଜାତ ଦ୍ରବ୍ୟ ଦର ବି କମିବ। ଏଲ୍ଇଡି ଟିଭି ଉପରୁ କର ହ୍ରାସ ନେଇ ଘୋଷଣା। ରପ୍ତାନୀ କ୍ଷେତ୍ରରେ ସାତ ଟାରିଫ ଉଚ୍ଛେଦ।
7.5 ଏମ୍ଏସ୍ଏମ୍ଇ କର୍ମଚାରୀଙ୍କ ଉପରେ ଫୋକସ୍। ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ଅଧିକ ଋଣ ମଞ୍ଜୁରୀ କରାଯିବାକୁ ନିଷ୍ପତ୍ତି। ଗଠନ ହେବ ନ୍ୟାସନାଲ ମ୍ୟାନୁଫ୍ୟାକ୍ଚରିଂ ମିଶନ। ମହିଳା ଉଦ୍ୟୋଗୀଙ୍କ ପାଇଁ ନୂଆ ଯୋଜନା। ଯୁବକଙ୍କୁ ଏମ୍ଏସ୍ଏମ୍ଇ ଦ୍ୱାରା ଅଧିକ ନିଯୁକ୍ତି ଉପରେ ଫୋକସ୍।
ପାରମାଣବିକ ଶକ୍ତି ଉତ୍ପାଦନକୁ ବଜେଟ୍ରେ ଗୁରୁତ୍ୱାରୋପ। ପ୍ରତିଷ୍ଠା କରାଯିବ ନ୍ୟୁକ୍ଲିୟର ଏନର୍ଜି ମିଶନ। ସହରାଞ୍ଚଳ ବିକାଶ ପାଇଁ 1 ଲକ୍ଷ କୋଟି ଟଙ୍କାର ଯୋଜନା। ଉଡ଼ାନ ଯୋଜନାରେ ଆହୁରି 120 ଗନ୍ତବ୍ୟସ୍ଥଳ ଯୋଡ଼ିବାକୁ ଲକ୍ଷ୍ୟ।